ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଢେଙ୍କାନାଳ ଜିଲ୍ଲା ଖଡ଼ଗପ୍ରସାଦରେ ବ୍ୟାପିଥିବା ଝାଡ଼ାବାନ୍ତି ମାମଲା। 2 ଦିନ ହେଲା 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଅସ୍ଥାୟୀ ମେଡିକାଲ ଶିବିର ସହିତ ପ୍ରଶାସନର ନିୟମିତ ତଦାରଖ ଯୋଗୁଁ ସ୍ଥିତି ଆୟତ୍ତକୁ ଆସିଛି। ସେପଟେ ଭୁବନେଶ୍ୱରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଘଟଣାକୁ ମନିଟର କରୁଛନ୍ତି। ଗତକାଲି ଏ ଟିମ୍ ସହିତ ସିଡିଏମ୍ଓ ପ୍ରଭାବିତ ଗାଁ ପରିଦର୍ଶନ କରିଛନ୍ତି। ପାଖ ବ୍ରାହ୍ମଣୀ ନଦୀର ଜଳକୁ ଲୋକେ ବ୍ୟବହାର କରୁଥିବାରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ କରାଯାଉଛି। ଲୋକେ ନଦୀର ବିଶୋଧିତ ଜଳକୁ ପମ୍ପ ଯୋଗେ ବ୍ୟବହାର କରୁଥିବା ରିପୋର୍ଟ ହୋଇଛି। ଝାଡ଼ାବାନ୍ତି ବ୍ୟାପୁଥିବାରୁ ନଦୀ ପାଣି ସାମ୍ପୁଲ ଏବଂ ଝାଡ଼ା ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ସେଠାରେ ଏକ ମେଡିକାଲ କ୍ୟାମ୍ପ କରାଯାଇ ଚିକିତ୍ସା ଚାଲିଛି। ସ୍ଥାନୀୟ ବ୍ରାହ୍ମଣୀ ନଦୀର ଜଳ ବ୍ୟବହାର ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଗାଁ ଗାଁରେ ଔଷଧ ସମେତ ହାଲୋଜେନ୍ ବଟିକା ବାଣ୍ଟୁଛି ସ୍ୱାସ୍ଥ୍ୟ ବିଭାଗ।
ଲୋକ ବ୍ରାହ୍ମଣୀ ନଦୀ ନିଜେ ପମ୍ପରେ ପମ୍ପ ଆଉଟ୍ କରିକି ୟୁଜ୍ କରୁଛନ୍ତି, ମାନେ ଅନଟ୍ରିଟେଡ଼ ପାଣି। କିନ୍ତୁ ୱାଟର ସପ୍ଲାଏ ବି ସେଠି ସୁବିଧା ଅଛି। ଷ୍ଟୁଲ୍ ସାମ୍ପଲ୍ ବି ନିଆହେଇଛି। ଆଜି ଏଠୁ ବି ଗୋଟେ ଟିମ୍ ଯାଉଛି। ଆମେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସେଠି ଗୋଟେ କ୍ୟାମ୍ପ କରିକି ମେଡ଼ିକାଲ ଟିମ୍ ଅଛି, ଟ୍ରିଟମେଣ୍ଟ ଯୋଗାଉଛି।
ଡ୍ରିଙ୍କିଂ ୱାଟର ସୋର୍ସଟା ଆମେ ଭାବୁଛୁ that is most contamination ଥିବ, ଯେହେତୁ ସେମାନେ ବ୍ରାହ୍ମଣୀ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି ଆଜ୍ ଡ୍ରିଙ୍କିଂ ୱାଟର ସୋର୍ସ। ଯଦି ୟୁଜ୍ କରୁଛନ୍ତି, ତାକୁ ଆମେ କହିଥିଲୁ ଯେ ପାଣି ଗୁଡ଼ାକ ଫୁଟେଇକିରି ଆଟଲିଷ୍ଟ ପିଅନ୍ତୁ, ଫର୍ the epidemic ସିଚୁଏସନ୍କୁ ନଜରରେ ରଖିକିରି। ଲୋକ ଆରାଉଣ୍ଡ ଆମର 50 ପାଖାପାଖି ଲୋକ ଆଫେକ୍ଟେଡ଼ ଅଛନ୍ତି। ମେରାମଣ୍ଡଳୀ ହସ୍ପିଟାଲ ଯେହେତୁ ନିୟରେଷ୍ଟ ହସ୍ପିଟାଲ ତାଙ୍କ ସବ୍ ସେଣ୍ଟରଠୁ, ତ ପେସେଣ୍ଟମାନେ ସେଠିକି ଯାଉଛନ୍ତି, 3-4 କିଲୋମିଟର ଡିଷ୍ଟାନ୍ସ। ତ ସେଠି ଆମେ ଆଇଭି ଫ୍ଲୁଇଡ଼, ଓଆରଏସ୍ ଇତ୍ୟାଦି ଇତ୍ୟାଦି ଯାହା ଦେବା କଥା, ମେଡ଼ିକେସନ୍, ଆଣ୍ଟିଡାଇରିଆଲ ମେଡ଼ିକେସନ୍ ଗୁଡ଼ାକ ଆମେ ଦେଇଛୁ। ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ଦେଇଛୁ। ପିଇବା ପାଣି ଯେଉଁଟା ଆଣୁଛନ୍ତି ସେମାନେ ଗରା ମାଠିଆରେ ବୋହିକିରି ନଦୀରୁ, ସେଟାକୁ କ୍ଲୋରିନେସନ୍ କରିକିରି ହାଲୋଜେନ୍ ଟ୍ୟାବଲେଟ୍ ପକାନ୍ତୁ ଆଉ ସେ ପାଣିଟାକୁ ୟୁଜ୍ କରନ୍ତୁ। ଆଉ ଟ୍ୟାଙ୍କର ଲାଗି ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ RWSS executive engineer ସାଙ୍ଗେ। ଟ୍ୟାଙ୍କର ସପ୍ଲାଏ ହେଇଗଲା, ଲୋକ ସେଇଥିରୁ ଯଦି ୟୁଜ୍ କରିବେ, ଆମେ ଭେରି ସର୍ଟଲି ଆମେ ଏପିଡେମିକଟାକୁ କଣ୍ଟ୍ରୋଲ କରିପାରିବୁ।